ଶିଳ୍ପାଞ୍ଚଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ନୂତନ ଗତି ଦେବା ପାଇଁ ଉଦ୍ୟମୀ ଓଡ଼ିଶା କାର୍ଯ୍ୟକ୍ରମ ଶନିବାର ଦିନ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବରପଲ୍ଲୀ ଶିଳ୍ପାଞ୍ଚଳରେ ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପାଞ୍ଚଳର ଶୁଭାରମ୍ଭ କରିଥିଲେ। ନୂତନ ଶିଳ୍ପ ପ୍ରତିଷ୍ଠା ଦ୍ୱାରା କୁକୁଡ଼ାଖଣ୍ଡି ଓ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ ସିଧାସଳଖ ରୋଜଗାର ସୁଯୋଗ ସୃଷ୍ଟି ହେବ ବୋଲି ସେ କହିଥିଲେ। ଇଡ୍କୋ ପକ୍ଷରୁ ପ୍ରାୟ 30 ଏକର ଜମିରେ ବିକଶିତ ହେଉଥିବା ଏହି ଶିଳ୍ପାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 4 ଏକର ଜମି ଆବଣ୍ଟନ ହୋଇଛି। ଆଉ 5 ଏକର ଜମି ଶିଳ୍ପ ସ୍ଥାପନ ପାଇଁ ଚିହ୍ନଟ ହୋଇଛି। ଏଠାରେ ତୁରନ୍ତ ତିନୋଟି ଶିଳ୍ପ ୟୁନିଟ୍ ଆରମ୍ଭ କରିବା ପାଇଁ ଉଦ୍ୟୋଗୀମାନେ ପ୍ରସ୍ତୁତ ହେଉଛନ୍ତି। ପିଡି ସମୀର କୁମାର ଜେନା, ଜିଲ୍ଲା ଅଧିକାରୀ ବସନ୍ତ କୁମାର ସେଠୀ, ସହକାରୀ ଶିଳ୍ପ ଅଧିକାରୀ ହୃଷିକେଶ ବେହେରା, ବୋରିଗାଁ ସରପଞ୍ଚ ସସ୍ମିତା ସାହୁ, ସରପଞ୍ଚ ଏଲମୋହନ ଦାସ, ଉଦ୍ୟୋଗୀ ମୀନାକ୍ଷୀ ଦାସ, ରବିନାରାୟଣ ଆଚାର୍ଯ୍ୟଙ୍କ ସହ ଶିଳ୍ପ ବିଭାଗ ଉଦ୍ୟୋଗପତିମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, the public media.
Founder of Elite Crunchies. ଏଇ ଯେଉଁ ଏମ୍ଏସ୍ଏମ୍ଇ ବରପାଲି ପାର୍କର ଆଜି ଇନାଗୁରେସନ୍ ଥିଲା, ସେଇଠି ଆମର ଗୋଟେ ପ୍ଲଟ୍ ଆଲଟମେଣ୍ଟ ହେଇଛି ଅଫ୍ 30,000 ସ୍କୋୟାର ଫିଟ୍। ସେଠି ଯେଉଁ ଇଲିଟ୍ କ୍ରଞ୍ଚିସ୍ ଆମର ୟୁନିଟ୍ ଅଛି, ମାନେ ମୋ ବିଜନେସ୍ ଅଛି, ତା'ର ଏକ୍ସପୋର୍ଟ ଓରିଏଣ୍ଟେଡ୍ ପ୍ରଡକ୍ସନ୍ ଫେସିଲିଟି ଗୋଟେ ତିଆରି କରିବା ପାଇଁକି ଆମେ ପ୍ରପୋଜ୍ କରିଛୁ, ଯେଉଁଟାକି ଆରାଉଣ୍ଡ 20 କ୍ରୋର୍ର ଇନଭେଷ୍ଟମେଣ୍ଟ ହେବ, ଯେଉଁଠି 60 ଟୁ 70 ପ୍ରଡକ୍ସନ୍ରେ employment and around 20 to 30 outside ପ୍ରଡକ୍ସନ୍ରେ employment ପାଇଁକି ପ୍ଲାନ୍ ଅଛି, ଯେଉଁଟା ଆମେ ୱିଦିନ୍ ଅ ଇୟର୍ ଷ୍ଟାର୍ଟ କରିବୁ କାମ। ତା'ର ଗ୍ରାଉଣ୍ଡ ବ୍ରେକିଂ ଥିଲା virtually through our honourable Chief Minister sir.
Madam, କେତେ ଏମ୍ପ୍ଲୟି?
ରେ 60 ଟୁ 70, ଯେଉଁଠି ଆମର ସ୍କିଲ୍ଡ ଲେବର, ସ୍କିଲ୍ଡ ଷ୍ଟାଫ୍ ରହିବେ 50% of that and unskilled ରହିବେ 50% of that. Out of ପ୍ରଡକ୍ସନ୍ରେ 20 ଟୁ 30 ରହିବେ, ଯେ ଆମ ସେଲ୍ସ ଟିମ୍ ହେଲା କି ମାର୍କେଟିଂ ହେଲା, ଏଇସବୁ ଜିନିଷ ପାଇଁ। ମୁଁ କହିବିନି, ମୁଁ ନିହାତି କହିବି କି ବହୁତ ଆୱାରନେସ୍ ଆସୁଛି। ଯେମିତି ମୁଁ ମୋ ଷ୍ଟୋରି କହିଲି କି ଆମେ 3 ଇୟର୍ସ ବ୍ୟାକ୍ ଦେଖିଲେ 5,000 ରୁପିଜ୍ରୁ ଆମେ ଷ୍ଟାର୍ଟ କରିଥିଲୁ, ବହୁତ ସ୍କ୍ରାଚ୍ରୁ। ତ ଜଣେ ଯଦି ନୂଆ ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ସେ ନିହାତି ଏଇଠୁ ଏନକରେଜମେଣ୍ଟ ନେଇପାରିବେ କି କମ୍ରୁ ଆମେ ଷ୍ଟାର୍ଟ କରିକି ଅଧିକ ସ୍ୱପ୍ନ ଦେଖିପାରିବା, ସେଇ ଯାଇକି ଆମେ ଯାଇପାରିବା। ଫର୍ that ନିହାତି ସପୋର୍ଟ ଦରକାର, family support, funds, then financial and social support ଦରକାର। ଏଇଟା ଗୋଟେ ପ୍ରୋଗ୍ରାମ୍ ଜରିଆରେ ଆମେ ସୋସିଆଲ୍ ସପୋର୍ଟ ଦେଉଛେ, ସୋସିଆଲ୍ ଆୱାରନେସ୍ ଦେଉଛେ କି ଯଦି ଜଣେ ଅଣ୍ଟରପ୍ରିନିୟରସିପ୍ କି ବିଜନେସ୍ ଆଡ଼େ ଯାଉଛନ୍ତି, ତାକୁ ସପୋର୍ଟ କରିବା ଦରକାର। Not just financially, emotionally B support ଦରକାର ଥାଏ, କାହିଁକିନା ଉପର ତଳ ବହୁତ ସମୟରେ ହୁଏ ବିଜନେସ୍ରେ। ସେଇ ଜାଗାରେ ଇମୋସନାଲ୍ ସପୋର୍ଟ ବି ବହୁତ ଜରୁରୀ। ଆଣ୍ଡ ଗଭର୍ଣ୍ଣମେଣ୍ଟର ବହୁତ ଗାଇଡ଼ଲାଇନ୍ସ, ବହୁତ ସ୍କିମ୍ସ ଆସୁଛି, ଯେମିତି PMEGP ମୁଁ ନେଇଥିଲି, ଯେଉଁଥିରେ 35% ସବସିଡ଼ି ଆସିଥିଲା। ସେଇଭଳିଆ PMFME ଅଛି, ଦେନ୍ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ବହୁତ ଗୁଡ଼ିଏ ସ୍କିମ୍ସ ଅଛି ଯେଉଁଠି ଆପଣଙ୍କୁ ସବସିଡ଼ି ପ୍ରୋଭାଇଡ଼ ହେଇଯାଉଛି। CM ଶ୍ରୀମ୍, ବିଶ୍ୱକର୍ମା ଯୋଜନା, ଏସବୁ ବିଷୟରେ ଆପଣଙ୍କୁ ଆୱାରନେସ୍ ବି ମିଳୁଛି ଏଇଠି।
ମ୍ୟାଡ଼ାମ୍।
ରେଟ୍ରେ ଲ୍ୟାଣ୍ଡ ଆଲଟମେଣ୍ଟ ହେଇଛି, ସେ ହେଉଛି ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି ଆପଣ ଏଇ ଲ୍ୟାଣ୍ଡକୁ ଏଜ୍ ଅ ମର୍ଗେଜ୍ ରଖିକି CGTMSE scheme ଅଣ୍ଡରରେ ନେଇପାରିବେ, ଲୋନ୍ସ ନେଇପାରିବେ। ଆଣ୍ଡ ଥାର୍ଡ଼, ଆପଣଙ୍କୁ ଅନ୍ୟ ଅନ୍ୟ ଜିନିଷ ଯାହା ସହାୟତା ଦରକାର ଥାଏ ଥ୍ରୁ ଆଉଟ୍ ପ୍ରଡକ୍ସନ୍ ପ୍ରୋସେସ୍, ଯେମିତି ଏଇ ଲ୍ୟାଣ୍ଡରେ କରୁଛନ୍ତି, ଦେନ୍ ଆପଣଙ୍କୁ ଆଡ଼ିସନାଲ୍ 5% or 10% subsidy provide ହୁଏ, ଯାହା ଆମର ଫୁଡ଼୍ ପ୍ରୋସେସିଂ ପଲିସି ଅଛି କି MSME policy ଅଛି, ସେଇ ହିସାବରେ।
ଇଲେକ୍ଟ୍ରିକ୍ ପାଇଁ, ଇଲେକ୍ଟ୍ରିକ୍ ଲାଇନ୍?
ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା, ଯେମିତି ଇଲେକ୍ଟ୍ରିସିଟି MSME ପାର୍କରେ ଆଭେଲେବଲ୍ ଅଛି। ଆପଣଙ୍କୁ ସ୍କ୍ରାଚ୍ରୁ ଆଣିବାକୁ ପଡ଼ିବନି, ଏଇଠୁ ଆପଣଙ୍କୁ ୟୁନିଟ୍ ଯାଇକି ନେବାକୁ ପଡ଼ିବ।
ଆଜି ଏମ୍ଏସ୍ଏମ୍ଇ ଦିବସ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦ୍ୱାରା ଆଜି ଗଞ୍ଜାମ ଜିଲ୍ଲା ବରପଲ୍ଲୀ ଏମ୍ଏସ୍ଏମ୍ଇ ପାର୍କଠାରେ ଦୁଇ ଗୋଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଛି ଏବଂ ବରପଲ୍ଲୀ ଏମ୍ଏସ୍ଏମ୍ଇ ପାର୍କର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି। ନିଶ୍ଚିତ ଗଞ୍ଜାମ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିଛି। ଆମର ଟାଟା ଏସ୍ଇଜେଡ୍ରୁ ଆରମ୍ଭ କରିକି ବିଭିନ୍ନ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ବହୁ ସଂଖ୍ୟକରେ ତାଙ୍କର ଇଣ୍ଟରେଷ୍ଟ ଦେଖାଇଛନ୍ତି ଏବଂ ଅଧିକ ମାତ୍ରାରେ ଇନଭେଷ୍ଟମେଣ୍ଟସ୍ ମଧ୍ୟ ଜିଲ୍ଲା ଭିତରକୁ ଆସୁଛି। କିନ୍ତୁ ଆମ ଗଞ୍ଜାମର ଅର୍ଥନୈତିକ ସୁଦୃଢ଼ କରିବାର ଦିଗରେ ନିଶ୍ଚିତ ଏମ୍ଏସ୍ଏମ୍ଇର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଗରୁ ମଧ୍ୟ ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବା ଅଞ୍ଚଳବାସୀଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବାର ଆରମ୍ଭ କରିକି ଆମର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରି ଆସୁଛନ୍ତି। ସେହି ଦିଗରେ ଏ ବରପଲ୍ଲୀ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ଉଦ୍ୟୋଗୀମାନଙ୍କୁ ସହଯୋଗ କରିବ। ଏଇଠି ସବସିଡାଇଜ୍ ରେଟ୍ରେ ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ ଗୁଡ଼ାକ କରାଯାଉଛି, ତା ସହିତ ବିଭିନ୍ନ ସ୍କିମ୍ସ ଯେମିତି PMFME ହେଲା ଏବଂ CM ଶ୍ରୀମ୍ ଯୋଜନା ହେଲା, ଏସବୁ ଯୋଜନା ଜରିଆରେ ଉଦ୍ୟୋଗୀମାନେ ବିଭିନ୍ନ ସହାୟତା ପାଇପାରୁଛନ୍ତି ଏବଂ ଇନଭେଷ୍ଟମେଣ୍ଟ ଉପରେ ସବସିଡି ମଧ୍ୟ ପାଇପାରୁଛନ୍ତି। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏମଏସ୍ଏମ୍ଇ ଦିବସ ଅବସରରେ ସମସ୍ତ ଉଦ୍ୟୋଗୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଗଞ୍ଜାମ ଜିଲ୍ଲାକୁ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରକଳ୍ପ ଗୁଡ଼ାକ ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ଦେଇଥିବ। ନିଶ୍ଚିତ ଭାବରେ ଏ ଯୋଉ ପୁଞ୍ଜିନିବେଶ ଗଞ୍ଜାମ ଜିଲ୍ଲା ଭିତରକୁ ଆସୁଛି, ସେଇଟା ଏଇଠିକାର ଆମ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବ ଏବଂ ଯେତେବେଳେ ୟାଙ୍କର ଫଙ୍କସନାଲାଇଜେସନ ହେବ, ଆମେ ଆଶା କରୁଛୁ ହଜାର ହଜାର ସଂଖ୍ୟକରେ ଆମ ଗଞ୍ଜାମ ଜିଲ୍ଲା ଭିତରେ ହିଁ ଆମ ଜିଲ୍ଲାବାସୀ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇବେ ଏବଂ ଆମ ଜିଲ୍ଲାର ଅର୍ଥନୀତି ମଧ୍ୟ।